ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲ ବୁଲିଲେ ଗଞ୍ଜାମ ଜିଲ୍ଲାପାଳ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲର ସ୍ଥିତି କଲେ ଅନୁଧ୍ୟାନ। ଏକେସିଜି କୋଭିଡ ହସ୍ପିଟାଲରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବିଜୟ ଅମୃତ କୁଲାଙ୍ଗେ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ସାଧାରଣ ଦର୍ଶନ ଉପରେ କଟକଣା ଜାରି ରହିବ ଠାକୁରଙ୍କ ନୀତିକାନ୍ତି। କରୋନାକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କର ଉଦ୍ବେଗ। ଅକ୍ସିଜେନ୍ ଯୋଗାଣରେ କେହି ବାଧା ପହଞ୍ଚାଇଲେ ମିଳିବ ନାହିଁ କ୍ଷମା। କେନ୍ଦ୍ରକୁ ପଚାରିଲେ ଶୀର୍ଷ ସଂକ୍ରମଣର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛ? ରାଜ୍ୟରେ ମହଜୁଦ ଅଛି କେତେ ଅକ୍ସିଜେନ୍? ଦୈନିକ ଆବଶ୍ୟକ 23.78 ମେଟ୍ରିକ୍ ଟନ୍। ରାଜ୍ୟରେ ଉତ୍ପାଦନ କ୍ଷମତା 129.68 ମେଟ୍ରିକ୍ ଟନ୍। ମହାରାଷ୍ଟ୍ର, ଦିଲ୍ଲୀକୁ ଅମ୍ଳଜାନ ଯୋଗାଉଛି ଓଡ଼ିଶା। ରାଜ୍ୟରେ ମେ ଦ୍ୱିତୀୟ ସପ୍ତାହରେ ହ୍ରାସ ପାଇବ ସଂକ୍ରମଣ। ଡିଏମ୍ଇଟି ସିଭିକେ ମହାନ୍ତିଙ୍କର ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ। ଏପଟେ କ୍ରମାଗତ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 8 ମୃତ୍ୟୁ। ଆଜିଠୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ରାଜଧାନୀରେ ଲୋକଙ୍କୁ ନିୟମ ମାନି ଚଳିବା ପାଇଁ ସିପିଙ୍କ ଅପିଲ।